ରାଜଧାନୀ ଭୁବନେଶ୍ୱରରୁ କମିଶନରେଟ୍ ପୋଲିସ ଓ ଜିଆର୍ପି ପୋଲିସ ଜାଲ ନୋଟ୍ ସହିତ ବିପୁଳ ପରିମାଣର ସୁନା ଜବତ କରିଛି। ଏ ଘଟଣାରେ ପୋଲିସ 6 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ତେବେ ଗୋଟିଏ ଦିନରେ ଏତେ ପରିମାଣରେ ସୁନା ଓ ଜାଲ ନୋଟ୍ ଜବତ ହେବା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରାପ୍ତ ସୂଚନା ଅନୁସାରେ, ରାଜଧାନୀର ଖାରବେଳ ନଗର ଅଞ୍ଚଳରେ କିଛି ଯୁବକ ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀ ଓ ସରକାରୀ ସଂସ୍ଥାରେ ଚାକିରି ଦେବାକୁ ବେକାରୀମାନଙ୍କୁ କହୁଥିବା ବେଳେ ଏହି କ୍ରମରେ ସେମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଉଥିଲେ। ପରବର୍ତ୍ତୀ ସମୟରେ ଚାକିରି ହୋଇନପାରିବ କହି ସେମାନଙ୍କୁ ନକଲି ନୋଟ୍ ଫେରସ୍ତ କରୁଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣା ଉପରେ ନଜର ରଖିଥିଲା। ଗତକାଲି ଜଣକୁ 12 ଲକ୍ଷ ଓ ଅନ୍ୟ ଜଣକୁ 3 ଲକ୍ଷ ଫେରସ୍ତ ବେଳେ ସେଥିରୁ 7 ଲକ୍ଷ ଜାଲ ନୋଟ୍ ବାହାରିଥିଲା। ନକଲି ଟଙ୍କା ଫେରସ୍ତ ପାଇଥିବା ନେଇ ଖାରବେଳ ନଗର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାକୁ ଗମ୍ଭୀରତାର ସହ ନେଇ ତଦନ୍ତ କରୁଥିବା ବେଳେ ଆଜି ଦୁଇ ଅଭିଯୁକ୍ତଙ୍କୁ ଠାବ କରିଥିଲେ। ପଚରା ଉଚରା ପରେ ସେମାନଙ୍କଠାରୁ 7 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ କରାଯାଇଥିଲା। ପରେ ପୋଲିସ ସେମାନଙ୍କୁ ଗିରଫ କରିଛି। ଗିରଫ ଦୁହେଁ ହେଲେ ସତ୍ୟନାରାୟଣ ପୃଷ୍ଟି ଓ ଭୁଲା ପ୍ରଧାନ। ଏମାନଙ୍କଠାରୁ ଜବତ ହୋଇଥିବା ନକଲି ଟଙ୍କା ସବୁ 200 ଟଙ୍କିଆ ନୋଟ୍ ରହିଛି। ପୋଲିସ ତଦନ୍ତ ବେଳେ ଅଭିଯୁକ୍ତମାନେ ନକଲି ନୋଟ୍ ଛାପୁଥିବା ଜାଣିବାକୁ ପାଇଛି। ରାଜ୍ୟ ବାହାରୁ ଟଙ୍କା ଛପା ଶିଖିବା ପରେ ଭୁବନେଶ୍ୱରରେ ନିଜର କାରବାର ଆରମ୍ଭ କରିଥିଲେ ଅଭିଯୁକ୍ତ। ଗଞ୍ଜାମରେ ଏମାନଙ୍କ ଟଙ୍କା ଛାପିବା କାରଖାନା ରହିଛି। ପୋଲିସ ସେଠାରେ ଚଢ଼ାଉ କରି ମେସିନ୍, ପ୍ରିଣ୍ଟର ଓ ଅନ୍ୟାନ୍ୟ ଜିନିଷ ଜବତ କରିଛି। ତେବେ ଜବତ ନକଲି ନୋଟ୍ ଏମାନେ କେଉଁଠୁ ଆଣିଲେ ଓ କେବେଠାରୁ ଏଭଳି କାରବାର କରୁଛନ୍ତି, ସେ ନେଇ ପୋଲିସ ଖୋଲତାଡ଼ କରୁଛି। ଅପରପକ୍ଷରେ ରେଳବାଇ ପୋଲିସ ବିପୁଳ ପରିମାଣର ସୁନା ଜବତ କରିଛି। ଆଜି ସକାଳେ ମୁମ୍ବାଇରୁ ଆସୁଥିବା କୋଣାର୍କ ଏକ୍ସପ୍ରେସରେ ବିପୁଳ ପରିମାଣର ସୁନା ଆସୁଥିବା ପୋଲିସ ସୂଚନା ପାଇଥିଲା। ପରେ ଆରପିଏଫ୍ ଓ ଜିଆରପିଏଫ୍ ଷ୍ଟେସନରେ ଜଗି ରହିଥିଲେ। ଟ୍ରେନ୍ଟି ପ୍ଲାଟଫର୍ମରେ ଲାଗିବା ପରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 32 କିଲୋରୁ ଅଧିକ ସୁନା ଜବତ କରିବା ସହ 4 ଜଣଙ୍କୁ ଅଟକ ରଖିଛି। ସେମାନେ ସୁନା କେଉଁଠୁ ଆଣିଲେ ଓ କୁଆଡ଼େ ନେଉଥିଲେ, ସେ ନେଇ ପୋଲିସ ତଦନ୍ତ କରୁଛି। ଜବତ ସୁନାର ମୂଲ୍ୟ ପାଖାପାଖି 12 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି।
ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଗୋଟେ ଖବର ପାଇଥିଲୁ ଯେ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ଦୁଇ ଜଣ ଲୋକ ଆସି ମାନେ ଫେକ୍ କରେନ୍ସି ନୋଟର ସର୍କୁଲେସନ କରୁଛନ୍ତି। ଖବର ପାଇସାରିଲା ପରେ ପରେ ଆମର ଟିମ୍ ଫର୍ମେସନ ହେଇକି ସେମାନେ ତାଙ୍କୁ ଆପ୍ରିହେଣ୍ଡ କଲେ ଏବଂ ତାଙ୍କ ପାଖରୁ ଫେକ୍ କରେନ୍ସି ନୋଟ୍ସ ଗୁଡ଼ାକ ଜବତ ହେଲା। ଜବତ ହେଲା ପରେ ପରେ ଆମର ଇଣ୍ଟ୍ରୋଗେସନ ପରେ ଆମେ ଜାଣିଲୁ ଯେ ସେମାନେ ତାଙ୍କର ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି। ତାପରେ ଡିସିପିଙ୍କ ନିର୍ଦ୍ଦେଶରେ ଆମର ସ୍ପେଶାଲ ସ୍କ୍ୱାଡ ଟିମ୍ ଏବଂ ଥାନାର ଅଫିସର ସବୁ ଆନ୍ଧ୍ରପ୍ରଦେଶର ବିଭିନ୍ନ ଜାଗାକୁ ଛାପା ମାର ମାନେ ରେଡ୍ କରାଯାଇଥିଲା ଏବଂ ଗଞ୍ଜାମର ମଧ୍ୟ ଗୋଟେ ଦୁଇଟା ଜାଗାରେ ମଧ୍ୟ ଆମର ରେଡ୍ କରାଯାଇଥିଲା। ରେଡ୍ କରିସାରିଲା ପରେ ପରେ ଆମର କିଛି ଯୋଉ ଫେକ୍ କରେନ୍ସିର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୋଟେ ଆମେ ଟ୍ରେସ୍ କରିଥିଲୁ। ଆଉ ବାକି ସବୁ ବିଭିନ୍ନ ପ୍ରକାର ତାର ଯୋଉ ଟଙ୍କା ତିଆରି କରିବାର ଯୋଉ ଜିନିଷପତ୍ର ସବୁ ସରଞ୍ଜାମ, ଯାହା ଆମର ପ୍ରିଣ୍ଟର, ଗୋଟେ କଲର ପ୍ରିଣ୍ଟର, ଲ୍ୟାପଟପ୍, ଜେଲ୍ ଯୋଉ ପେନ୍ ଯୋଉଟାକ ୱାଟର ମାର୍କ କରାଯାଏ, ସେସବୁ ଗୁଡ଼ାକ ସହିତ ବିଭିନ୍ନ ଜିନିଷପତ୍ର ଗୁଡ଼ାକ ମଧ୍ୟ ଆମେ ଜବତ କରାଯାଇଥିଲା। ତେଣୁ ଘଟଣା ଜଣାପଡୁଛି ଯେ ତାଙ୍କ ଭିତରେ ଦୁଇ ଜଣ ହଉଛନ୍ତି, ଗୋଟେ ସତ୍ୟନାରାୟଣ ପୃଷ୍ଟି, ଆଉ ଜଣେ ହଉଛନ୍ତି ଭୁଲା ପ୍ରଧାନ। ସତ୍ୟନାରାୟଣ ପୃଷ୍ଟି ସେ 2020 ମସିହାରୁ ବିଭିନ୍ନ ଜବ୍ ଆସ୍ପିରାଣ୍ଟ ମାନଙ୍କୁ ନିଜକୁ ଗୋଟେ ବଡ଼ ଅଫିସର ଭାବରେ ନିଜକୁ ସେ ପରିଚିତ କରାଏ ଏବଂ ତାକୁ ଚାକିରି ଦେବାର ବାହାନା ଏବଂ ପ୍ରଲୋଭିତ କରିକି ସେମାନଙ୍କ ପାଖରୁ 2020 ମସିହାରୁ ସେ ଚିଟିଂ କରି ଚାଲିଥିଲା। ତାପରେ ପରେ ଲାଳସା ସୃଷ୍ଟି ହେଇଥିଲା। ତେଣୁ ସେମାନେ ଗୋଟେ ଆନ୍ଧ୍ରପ୍ରଦେଶରୁ କିଛି ସେମାନେ ଜ୍ଞାନ ହାସଲ କରିଥିଲେ କେମିତି ଫେକ୍ କରେନ୍ସି ନୋଟ ତିଆରି କରିବେ। ତାପରେ ସେମାନେ ତାପରେ ୟୁଟ୍ୟୁବରୁ ମଧ୍ୟ ଏବଂ ଗୁଗୁଲରୁ ମଧ୍ୟ ସେମାନେ ତାର ଡାଟା କଲେକ୍ସନ କରିଥିଲେ। ସେଇ ଅନୁସାରେ ସେମାନେ ଟଙ୍କା ତିଆରି କରିବା ଷ୍ଟାର୍ଟ କଲେ। କଲା ପରେ ପରେ ସେମାନଙ୍କର ପ୍ରଥମ ମକସଦ ଥିଲା କି ପ୍ରଥମେ କିଛି ଇନୋସେଣ୍ଟ ଲୋକଙ୍କୁ ସେମାନେ ଟାର୍ଗେଟ କରୁଥିଲେ, ଯାହାଙ୍କୁ ସେମାନେ କହୁଥିଲେ କି ଆମେ 200 ଟଙ୍କିଆର ନୂଆ ମାନେ ବଣ୍ଡଲ୍ସ ଅଛି, ଟଙ୍କା ଅଛି, ଏବଂ 500 ଏବଂ 2000 ଟଙ୍କା ସେମାନଙ୍କ ଠାରୁ ମାଗୁଥିଲେ। ଏଇଭଳି ଭାବରେ ଦୁଇ ଜଣ ଲୋକଙ୍କୁ ମଧ୍ୟ ସେ ଠକିଥିଲେ। ଜଣେ ଢେଙ୍କାନାଳର ବିସ୍ମୟ କୁମାର ହୋତା ବୋଲିକି, ଯାହାଙ୍କୁ ସେ ଏମସିଏଲରେ ଚାକିରି ଦେବାର ପ୍ରଲୋଭନ ଦେଖେଇକି ତାଙ୍କଠୁ ଆଗରୁ ପଇସା ନେଇଥିଲେ ଏବଂ ତାଙ୍କୁ ଫେକ୍ ନୋଟ୍ ଦେଇକି ମଧ୍ୟ 3.5 ଲକ୍ଷ ତାଙ୍କ ପାଖରୁ ମଧ୍ୟ ଠକି ନେଇଥିଲେ। ଏହା ସହିତ ମଧ୍ୟ ଆଉ ଜଣେ ଲୋକ ବାଲିପାଟଣାର, ତାଙ୍କ ପାଖରୁ ମଧ୍ୟ ସେ 12 ଲକ୍ଷ ଟଙ୍କା ଏବଂ ଚାକିରି କରିବା ପ୍ରଲୋଭନ ଦେଖେଇକି 8 ଲକ୍ଷ ଟଙ୍କା, ଏମିତି ଭାବରେ ଦୁଇ ଜଣଙ୍କ ରିପୋର୍ଟ ଆମ ପାଖରେ ପହଞ୍ଚିଛି। ଆଉ ଏହା ସହିତ ମଧ୍ୟ ଆମେ ଏ ଘଟଣାର ତଦନ୍ତ କରୁଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି।
ସାର୍, ଭୁବନେଶ୍ୱରରେ ସେମାନଙ୍କର ଅପରେସନ କଣ ଥିଲା, ଆପଣ କେମିତି ଧରିଲେ ସାର୍?
ସେ ଆକ୍ଚୁଆଲି ଆମ ପାଖରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ଥିଲା, ଅନଡିସକ୍ଲୋଜ ସୋର୍ସ, ଯୋଉଥିରେ କି ଆମେ ଜାଣୁଥିଲୁ ଯେ ଜଣାପଡ଼ିଲା ଯେ ସେ ଦୁଇ ଜଣ ଆସିକି ଏଠି ଫେକ୍ କରେନ୍ସି ନୋଟ୍ ଏକ୍ସଚେଞ୍ଜ କରିଛନ୍ତି। ତେଣୁ ସେ ପାଇଁକା ଆମର ଟିମ୍ 2 ଦିନ କାଳ କସରତ କରିସାରିଲା ପରେ ଲାଷ୍ଟକୁ ଗତକାଲି ଆମେ ତାଙ୍କୁ ଧରିବାରେ ସକ୍ଷମ ହେଇଥିଲୁ।
କୋଉ ଜାଗାରେ ଧରିଲେ?
ଏଟା ମାଷ୍ଟର କ୍ୟାଣ୍ଟିନ୍, ଆମର ରିଲାଏନ୍ସ ପାଖରେ, ରିଚି ହୋଟେଲ ସେଇ ପାଖରେ।
ସାର୍, ଇଏ କେତେ ଦିନ ହବ ଏମିତି କରିଚାଲିଥିଲା? ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ନା ଆଗରୁ ଭୁବନେଶ୍ୱର ଏମିତି କରିକି ଯାଇଥିଲେ?
ଆମ ପାଖରେ ଦୁଇଟା ଏକ୍ସଚେଞ୍ଜ କରିବାର ଇନଫର୍ମେସନ ଆମ ପାଖରେ ପହଞ୍ଚିଛି। ଆଉ ଏକ୍ସଚେଞ୍ଜ କରିବାର ଇନଫର୍ମେସନ ଆମ ପାଖରେ ଦୁଇଟା ପହଞ୍ଚିଛି, କିନ୍ତୁ ଚାକିରି କରିବାର ଯୋଉ ପ୍ରଲୋଭନ କରିବାର, ଆମେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଭେରିଫାଏ କରୁଛୁ। ଯାହା ଅନୁମାନ କରାଯାଉଛି କି 2020 ମସିହାରୁ ପାଖାପାଖି କିଛି ଜବ୍ ଆସ୍ପିରାଣ୍ଟ ମାନଙ୍କ ପାଖରୁ ସେ ଠକି ନେଇଛି। ତେଣୁ ଯେତେବେଳେ କୌଣସି ରିପୋର୍ଟ ଥାନାରେ ପହଞ୍ଚିଲା ପରେ ଆମେ ସେ
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।